ଜୟ ମା ସମଲେଇ, ଜୟ କୋଶଲ। ମୁଇଁ ନଳିନୀ ସ୍ୱାଗତ କରୁଛି ଆପଣମାନଙ୍କୁ ମୋରି ଚ୍ୟାନେଲକେ, ଯାହାର ନାଁ ମା ସମଲେଇ ସମ୍ବଲପୁରୀ ବ୍ଲଗ। ଆଶା କରୁଛି ଆପଣମାନେ ସମସ୍ତେ ମା ସମଲେଇଙ୍କର କୃପାରୁ ବହୁତ ଭଲରେ ଥିବେ। ଆମେମାନେ ବି ସମସ୍ତେ ଭଲ ଅଛୁଁ। ଆଉ ଏଇଟା ଦେଖୁନ୍, ମନ୍ଦିରରୁ ପୂଜାପୂଜି ସାରିକରି ଏଇଟା ପାର୍କକେ ପହଞ୍ଚି ଗଲୁନ। ଏଇଟା ପାହାଡ଼େଶ୍ୱର ପାର୍କ। ଏଇଟା ଶିବ ବାବାଙ୍କର ନାଁରେ ହିଁ ଏଇଟା ପାର୍କଟା ହେଇଛେ, ପାହାଡ଼େଶ୍ୱର ବାବାଙ୍କର ନାଁରେ ପାହାଡ଼େଶ୍ୱର ପାର୍କ। ପାର୍କର ନାଁ ଏଇଟା।
ଫ୍ରେଣ୍ଡସ୍, ଆଉ ଚାଲୁନ୍ ଯିମା ପାହାଡ଼ି ମନ୍ଦିରର ପାର୍କ ବୁଲି, ଆଉ ଆପଣମାନଙ୍କୁ ଦେଖାମି ପାର୍କରେ କାଣା କାଣା ଅଛି ଯେ।
ଇ ପାର୍କଟା ନା ଏଛେନ୍ ବହୁତ ମାନେ ବହୁତ ବଡ଼ ଏରିଆରେ ଏଇଟା ସବୁ ବଢ଼ିଆ ପାର୍କ ବନେଇ ଦେଇଛନ୍। ଆଉ ଆଗ ନା ଏନ୍ତା ନାଇଁ ଥାଇ। ମୁଇଁ ଯେତେବେଲେ ଆଇଥିଲି କହୁନ୍ ତ, ମୁଇଁ ଆଉ ଥରେ ଯାଇଥିଲି ଯେବେଲକେ ଏଇ ସବୁ ପାର୍କ ନାଇଁ ବନିଥାଇନ। ଖାଲି ପାର୍କ କହିଲେ ହେ ଯେନ୍ ଝୁଲା ଝୁଲି ଥିଲା, ସବୁ ଯେନ୍ ଦୁଲି ଦୁଲା ଅଛେ, ସେ ସ୍ଲାଇଡ୍ କରବାରଟା ଯେନ୍ ଅଛେ, ହେଟା ମାନେ ଛୁଆମାନଙ୍କର ଖେଲବାରଟା, ହେ ସବୁ ଜିନିଷ୍ ଖାଲି ଥିଲା। ଆଉ ଇ ସବୁ ଯେନ୍ ଗଛ ଲତା ଦେଖୁଛନ୍ ନା, ଇ ସବୁ କିଛି ହେନ୍ତା ନାଇଁ ଥାଇ। ତ ଏଛେନ୍ ନା ପୁରା ପାର୍କ ବନେଇଦେଲେନ ବଢ଼ିଆ ସେ। ଆଉ ଏଇଟା ଦେଖୁନ୍, ଏଇଟା ଗୋଟେ ମନ୍ଦାର ଗଛଟେ, ଚାରି ପାଖୁଡ଼ା ବାଲା ମନ୍ଦାର ଫୁଲ ଥିଲା, ତ ଟିକେ ସୁଟ୍ କରି ପକାଲି। ଆଉ ବଢ଼ିଆ ଗଛ ମାନେ ସବୁ ଶୋ ପ୍ଲାଣ୍ଟ ମାନେ ବଢ଼ିଆ ବଢ଼ିଆଟା ଲଗେଇଛନ୍ ସବୁଆଡ଼େ ଦେଖୁନ୍।
ଧର, ଏଇଟା ଧର ତ।
ଆଉ ବହୁତ ଲୋକ ବି ମନ୍ଦିରରୁ ପୂଜା ସାରିକରି ଏଇଟା ସମସ୍ତେ ପାର୍କକେ ବୁଲି ଆସିଛନ୍। ବହୁତ ଲୋକ ବୁଲି ଆସିଥିଲେ। ଆଉ ଶୋ ପ୍ଲାଣ୍ଟ ମାନେ ଏଛେନ୍ ମାନେ ବର୍ଷା ମାସ ବି ଏନା, ତ ସବୁ ସାଫ ସୁତରା ବି ଲାଗୁଛେ ନା, ବହୁତ ଭଲ ଲାଗୁଥାଏ। ଆଉ ଭଲ ଲାଗଲା କହୁନ୍ ତ, ବୋର୍ ନାଇଁ ହନ୍।
ଏ ଗଲୁ।
ଇନକେ ଗଲେ ବି ମନ୍ଦିରରୁ ଆସିକରି ଇଟା ବି ଦର୍ଶନ କରିପାରବେ। ଆଉ ଦେଖୁନ୍, ଇ ସାଇଡ଼୍ରେ ଗୋଟେ ନା ଟଗର ଗଛଟେ ଥିଲା। ଦେଖୁନ୍, ଏଇଟା ଦେଖଉଛେଁ, ଯେନ୍ ହ୍ୱାଇଟ୍ ହ୍ୱାଇଟ୍ କଲର୍ ଦେଖାଯାଉଛି ନା, ଏଇଟା ଗୋଟେ ଟଗର ଗଛ ଏ, କିନ୍ତୁ ଏତାର ପତର ଗୁଡ଼ାକ ହ୍ୱାଇଟ୍ ହ୍ୱାଇଟ୍ ଦେଖାଯାଉଛି।
ଇଏ ଦେଖ, ଟଗର ଗଛ ହ୍ୱାଇଟ୍ ହ୍ୱାଇଟ୍ ଦିଶୁଛି।
ଟଗର ଫୁଲ ହିଁ ଏ, କିନ୍ତୁ ଦେଖୁନ୍, ତାକୁ ଦେଖୁନ୍, ଏଟା ଟଗର ଫୁଲ ଏ, ଫୁଟି ବି ଥିଲା, କିନ୍ତୁ ଏଟା ହ୍ୱାଇଟ୍ ହ୍ୱାଇଟ୍ ପତର ମାନେ ଦିଶୁଥିଲା କେନ୍ତା ଯେ ଅଲଗା ଟାଇପ୍ର ଗୋଟେ ଟଗର ଫୁଲ ଏ ବୋଧେ।
ଇଏ ତ
କିନ୍ତୁ ଟଗର ଫୁଲ ଶୋ ପ୍ଲାଣ୍ଟ ଭଳିଆ ଦେଖାଯାଉଛି, କିନ୍ତୁ ଫୁଲ ଗଛ ଏ, ଟଗର ଫୁଲ ଗଛ ଏ।
ହେଇଗଲା। ଆରେ ଏନା କିନ୍ତି କରି ଆଣିକି ହାଡ଼ିକି ହାଡ଼ୁ ମା
ଆଉ ଏଇଟା ବହୁତ ପ୍ରକାର ଫୁଲ ମାନେ ଥିଲା କହୁନ୍ ତ।
ଗଛ।
ଆଉ ମତେ ଏନ୍ତା ଗଛ ଲତା ବହୁତ ଭଲ ଲାଗ୍ସି କହୁନ୍ ତ। ଆମର ହେନ୍ତା ଜାଗା ଜୁଗି ବି ନାଇଁନ ଜଗାବାର୍ ଲାଗି, ହେଥିର୍ଲାଗି ମୁଇଁ ଏଇ ଜିନିଷ୍ ମାନେ ଶୋ ପ୍ଲାଣ୍ଟ ମାନେ ଆନେ। ମେନଲି ଫୁଲ୍ ଗଛ ଜଗାବାର୍ ଅପେକ୍ଷା ନା ଶୋ ପ୍ଲାଣ୍ଟ ମାନେ ବେଶୀ ଭଲ୍ ଲାଗ୍ସି ଲଗାଲେ। ଆଉ ସମସ୍ତେ ଇନକେ ଆସିକିରି ଆରାମସେ ବସିକି ଥକା ମାରୁଛନ୍ ସମସ୍ତେ।
ତୁମେ କାଁ ହେଲେ ଯାଇଛ?
ଆଉ ଆଜ୍ଞାଙ୍କୁ କିନ୍ତୁ କେନ୍ସି ଜାଗାକେ ଟିକେ ବୁଲି ଯାଉଁ କହିଲେ ନା ତାଙ୍କୁ ବିରକ୍ତ ଲାଗ୍ସି। ଜଷ୍ଟ ମାନେ ତଲକେ ଉତରିଛୁଁ, ଇନକେ ଏଦେ ପହଞ୍ଚି ନାଇଁ ଥାଇନ, ଆଉ ବିରକ୍ତ ଯାଉଁ ଯାଉଁ ହେଇଯାଇଥିଲେ ନ। ତ ଆସିକରି ଲାଭ କାଣା ଦେବା, ଟିକେ ନାଇଁ ବୁଲାବୁଲି କଲେ।
ଫଟୋ କ୍ଲିକ୍।
ମୋର୍ ପାଖେ ଟାଇମ୍ ଥିତା ନା, ତ ଇ ଯେନ୍ ଅଛି ନା ଇ ଘାସ ଉପରେ ନା ଟିକେ ଟାଇମ୍ ବସବାର୍ ଲାଗି ମତେ ଭଲ୍ ଲାଗ୍ସି। ସମସ୍ତେ ବସି ବି ଥାନ୍, ମତେ ଭଲ୍ ବି ଲାଗ୍ସି। ଏନ୍ତା କେନ୍ସି ପାର୍କ ଫାର୍କ ଗଲେ ନା ଟିକେ ଟାଇମ୍ ବସବାର୍ ଲାଗି ଭଲ୍ ଲାଗ୍ସି। କିନ୍ତୁ ଆଜ୍ଞା ଯେନ୍ତା ହରବରାସନ୍ ଯେ କାଣା ବସବେ କାଣା, କେନ୍ତା କରି ସବୁଆଡ଼େ ଟିକେ କିନ୍ଦ୍ରି କରି ପଲଉଁ କହେବାର୍ଟା ଏନ। ଆଉ ଏଇଟା ଟିକେ ଆଜ୍ଞାଙ୍କୁ ଡାକଲି, ସେ ଫଟୋ ଫଟୋ ବି ହେବାର୍କେ ତାଙ୍କର ଏତେ ଇଣ୍ଟରେଷ୍ଟ ନାହିଁ। ଦେଖୁନ୍, ଏଇଟା ସାଇକ୍ଲିଂ କରୁଛନ୍ ଝିଅମାନେ, ସମସ୍ତେ ବସିଛନ୍ ସାଇଡ଼୍ ସାଇଡ଼୍ରେ। ଯାହାକେ ଯେନ ମନ୍ ଲାଗଲା ଯାଇକିରି ଆରାମସେ ବସିଛନ୍। ଆଜ୍ଞାଙ୍କୁ ଟିକେ ବସ୍ମା ବୋଲିକିରି କହିଲି ନା, ହେତ୍କି ମାନେ ପୂଜାପୂଜି ସାରିକରି ଏତେ ବହୁତ ମାନେ ଏରିଆଟା ବହୁତ ବଡ଼ ଏରିଆଟେ, ବୁଲ୍ଲା ବେଲେ ନା ହାଲିଆ ବି ଲାଗ୍ସି। ତ ଆଜ୍ଞାଙ୍କର ତ ମନ୍ ନାଇଁ, କେନ୍ତା କରି ଜଲ୍ଦି ଘରକେ ପଲଉଁ ଖାଲି ହଉସନ୍। କେନ୍ସିନ୍କେ ଆକ୍ଚୁଆଲି ଯିବେ ନା, ତ ଆଜ୍ଞାଙ୍କର୍ ସାଙ୍ଗେ ଯିବେ ବେଲେ ନା ଏଇଟା ଗୋଟେ ବିରକ୍ତ ଲାଗ୍ସି। ହେଥିର୍ଲାଗି ନିନି ସାଙ୍ଗେ ଆସିବେ ବେଲେ ମତେ ଭଲ୍ ଲାଗ୍ସି। ଦୁଇ ମା ଝି ଆରାମସେ ବୁଲସୁଁ। ଆଜ୍ଞା ଯେନ ହେଲେ ଗୋଟେ ଚା ଦୁକାନ, ତାକର୍ ମେନ୍ ହେଲା ଚା ଦୁକାନ। ଚା ଦୁକାନ ମିଲିଗଲା ମାନେ ଆଉ ସେ ତାକୁ କିଛି ଦରକାର ନାହିଁ। ସେ ଚା ଦୁକାନେ ବସିକିରି ଗୋଟେ ଗୋଟେ ସିଙ୍ଗଲ୍ ଚା ପିଉଥିବେ, ଆଉ ପେପର୍ ଗୋଟେ ହେଲା ବେଲେ ହେଲା। ତ ସେଥିର୍ଲାଗି ନା ନିନିକେ ବି ମିସ୍ କରୁଥିଲି। ଆମର୍ ନିନି ହେଇଥିତା ବେଲେ ଆରାମସେ କେନ୍ ଟିକେ ଟାଇମ୍ ବସିଥିତୁଁ, ବୁଲିଥିତୁଁ, କେନ ଫଟୋ ସୁଟ୍ କରିଥିତୁଁ। ଏକ୍ଲା ଏକ୍ଲା ନା ସବୁ କର୍ବାକେ ଭଲ୍ ହିଁ ନାଇଁ ଲାଗେ। ଫିର୍ ବି ମୁଇଁ ନିଜେ ନିଜେ ଟିକେ ଟିକେ ସେ ହେନ୍ତେ ତ ହାଲତ ଖରାପ ହେଇଥିଲା ନ ଗରମ ଲାଗି। ଆଉ ପାଗଟା ମାନେ ମେଘୁଆ ପାଗ, ବାକି ନା ବେଶୀ ଭିଡ଼ ଭାଡ଼ ଏନ୍ତା ଜାଗାରେ ଖରା ବି ହଉଥିଲା ଏଦିନ।
ଏଇଟା ତ ଝାଲ ବି ଦଉଥାଏ। କିନ୍ତୁ ଏନ୍ତା ଗଛ ଲତା ଜାଗାନ ବହୁତ ଭଲ୍ ଲାଗ୍ସି। ଖରାରେ ଯାଇଥିବେ ନା, ଟିକେ ଛାଇ ଭଳିଆ ଜାଗାନ ଟିକେ ହାଇ ହେଇକରି ବସ୍ତି, ପୁରା ଥକା ଟିକେ ମାରତି ବାଗି ଲାଗ୍ସି। ହେଲେ ଆଜ୍ଞାଙ୍କର୍ ପଛେ ପଛେ ପୁରା ତ ସେ ସ୍ପିଡ଼ରେ ଭାଗତେଲ୍ ଭାଗୁଥିସନ୍, ତାକର୍ ପଛେ ପଛେ ନିଜକୁ ଗୁଡ଼ାବାର୍କେ ପଡ଼୍ସି। ହେଇଟା ନଏ କାଁ କର୍ମା କହୁନ୍। ଆଉ ଇନ୍କେ ଆସିଲୁ ବେଲେ ମୋର୍ ଭାଞ୍ଜି ଘରେ ଆସିଥିଲେ। ସେମାନେ ଆଗରୁ ଯାଇଥିଲେ କହୁନ୍ ତ, ତାଙ୍କର୍ ସାଙ୍ଗ ସାଙ୍ଗ ସେମାନେ ଝାଡ଼େଶ୍ୱର ମନ୍ଦିର ଯାଇଥିଲେ। ଆଉ ହେଟା ଦେଖୁନ୍, ପିଙ୍କ କଲର୍ ଯେନ୍ ଉପରେ ଅଛନ୍, ଏଟା ମୋର୍ ଭାଞ୍ଜି ଘରେ ଆଉଛନ୍। ତ ସେମାନେ ଝାଡ଼େଶ୍ୱର ମନ୍ଦିରରୁ ଦର୍ଶନ କରିକରି ଏଇଟା ପାହାଡ଼ି ମନ୍ଦିରକେ ଆସିଥିଲେ। ତ ଆମେ ତାକୁ ଇନ ଭେଟଲୁ। ଝାଡ଼େଶ୍ୱର ମନ୍ଦିର ଆହୁରି ବେଶୀ ଭିଡ଼ ଥିଲା ପରେ ତ ସେମାନେ ଭଲସେ ଦର୍ଶନ କରି ପୂଜା ବି କରି ନାଇଁ ପାରିଲେ। ଦେଖୁନ୍, ମୋର୍ ଜ୍ୟୋତି ଭାଞ୍ଜି ଆଉ କୁନୁ ଭାଞ୍ଜି କରି ଯାଇଥିଲେ। ତ ଇନ ଟିକେ ଭେଟଲୁ ତାକୁ, ସେମାନେ ତାଙ୍କର୍ ସାଙ୍ଗମାନଙ୍କର୍ ସାଙ୍ଗେ ଆସିଥିଲେ। ତ ଇନ ଟିକେ ଫଟୋ ଫଟୋ ହେଲୁ। ଆଉ ଆମର ଭାଞ୍ଜି ଘରେ ତାଙ୍କର୍ ସାଙ୍ଗମାନଙ୍କର୍ ସାଙ୍ଗେ ପଲାଲେ କହୁନ୍ ତ। ସେମାନେ ଅଲଗା ଆସିଥିଲେ, ଆମେ ପଛେ ଆସିଥିଲୁ। ଆଉ ଟିକେ ଦେଖୁନ୍, ଫଟୋ ଫଟୋ ହେଲେ ଆଉ ତାପରେ ସେମାନେ ତାଙ୍କର୍ ଭାବେ ପଲାଲେ। ଆମେ ତାପରେ ପଲେଇ ଆସିଲୁ। ତାପରେ ପାର୍କ ଭିତରକେ ଟିକେ ଗଲୁ କହୁନ୍ ତ, ଯେନ୍ ଝୁଲାଝୁଲି ଅଛେ। ଆଉ ଏଇ ସିଢ଼ି ମାନେ ଚଢ଼ଲା ବେଲେ ନା ମତେ ତ ହାଲିଆ ଲାଗି ଯାଉଥାଏ, ଏନ୍ତା ସାଢ଼େ ସିଢ଼ି ଚଢ଼ବା ହେଲା ବେଲକେ। ଦେଖୁନ୍, ସମସ୍ତେ ହାଲିଆ ହେଇକରି କିଏ କେନ୍ କୋନାନ, କିଏ ଛାଇ ଜାଗାନ ଟିକେ ଟିକେ ଯାଇ ଯାଇ ବସୁଛନ୍ ବେଲେ ଆମେ ଖାଲି କଣ୍ଟିନ୍ୟୁ ଚାଲୁଛୁଁ ନ। ଆଉ ଏରିଆ ବି ବଡ଼ଟେ ନା, ତ ଚାଲି ଚାଲି ବି ହାଲିଆ ଲାଗିଯାଉଛେ। ଆଉ ଏତେ ସିଢ଼ି ଚଢ଼ଲା ବେଲେ ନା ଆଉ ହାଲିଆ ଲାଗିଯାଉଛେ। ଆଜ୍ଞା ନାଇଁ ଯାଉଁ କହୁଥିଲେ, ବାକି ମାନେ ମତେ ଟିକେ ଝୁଲା ଝୁଲବାର୍ ବହୁତ ମନ ଥିଲା, ତ ଟିକେ ଯାଉଁ ଯାଉଁ କହିଲି। ଆଉ ବେଲେ ଏଇଟା ଆସିଛନ୍ ଛୁଆମାନେ। ଦେଖୁନ୍, କିଏ ସ୍ଲାଇଡ୍ କରୁଛେ। ଏଇଟା ଦେଖୁନ୍, ଛୁଆମାନେ ଏଇଟା ଖେଲୁଛନ୍। ଏଇଟା ଯେନ୍ ଅପ୍ ଡାଉନ୍ ହେସି ହେନ୍ତାଟା। ଆଉ ସ୍ଲାଇଡ୍ ବି କରୁଛନ୍ ଛୁଆମାନେ। ଭଲ୍ ଲାଗ୍ସି ମତେ ଏନ୍ତା ଜାଗା ମାନେ ନା, ଭଲ୍ ଲାଗ୍ସି। ସମସ୍ତେ ଆରାମସେ ଛୁଆମାନେ ଖେଲୁଥିବେ। ଆଉ ଇନ ପାହାଡ଼ି ମନ୍ଦିରେ କିଏ ବିହା ବୁହି ବରୁ କଲେ ନା ପୁରା ଫୁଲ୍ ଟାଇମ୍ ପାସ୍ ଏ କହୁନ୍ ତ। ବିହା ଦେଖବାରେ ଯଦି ବି ଯାକେ ମନ୍ ନାଇଁ ଲାଗଲେ ବି ଇନକେ ଆସିକିରି ପାର୍କରେ ଆରାମସେ ବୁଲି ପାରବେ, ଛାଇ ଜାଗାରେ ବସି ପାରବେ। ଛୁଆମାନେ ବି ବୋର୍ ନାଇଁ ହନ୍, ମା ମାନେ ଛୁଆମାନଙ୍କୁ ବି ଖେଲେଇ ପାରବେ। ଦେଖୁନ୍, ବଢ଼ିଆ ଖେଲବାର୍ ସବୁ ଜିନିଷ ମାନେ ଅଛେ, ସ୍ଲାଇଡ୍ କରବାର୍ ଲାଗି ଅଛେ, ଝୁଲା ଝୁଲବାର୍ ଅଛେ, ବହୁତ ଜିନିଷ୍ ଅଛେ। ତ ଇନ ମତେ ମାନେ ଦେଖିକରି ଆସିଲି ନା, ବହୁତ ଭଲ୍ ଲାଗଲା କି ଇନ ମସ୍ତ କି ବିହା ବୁହି କଲେ ନା ଇନକେ ଆସିଲେ ବି ଭଲ୍ ବି ଲାଗତା ବୋଲିକିରି। ବାକି ହେନ୍ତା କିଛି ତ ସୁଯୋଗ କେବେ ନୁହେଁ ମିଲେ ମ୍ୟାରେଜ୍ କି ବରୁ ଘର୍ ଆଟେଣ୍ଡ କରବାରଟା। କେବେ ଯଦି ମିଲବା ବେଲେ ଆସ୍ମା। ଆଉ ଏଇଟା ଆଜ୍ଞା ମୁଇଁ ବସ୍ମି କାଁ ବୋଲୁଥିଲେ ସେ ଛୁଆ ଗୁଟେକେ, ଦୁଇ ଜଣ ଖେଲମା କାଁ କହୁଥିଲେ। ଏଇଟା ଦେଖୁ, ତ ବସ୍ବ ବେଲେ ତ ସେ ଛୁଆଟା ଉପରକେ ପୁରା ଉଠିକି ଉଡ଼ିଯିବା କହୁଥିଲି। ଆଉ ଇନ ସମସ୍ତେ ଝୁଲା ଝୁଲୁଛନ୍ ବେଲେ ମୁଇଁ ଦେଖୁଥିଲି କହୁନ୍ ତ, କେତେବେଲେ ଖାଲି ହେତା ବେଲେ ଟିକେ ମୁଇଁ ଝୁଲତି ବୋଲିକିରି। ବାକି ନା କାଁ କରବେ, ମୁଇଁ ଝୁଲି ନାଇଁ ଜାନେ। ସତ୍ କଥା କହେବାର୍କେ ଗଲେ ମତେ ଝୁଲା ଝୁଲି ଏନ୍ତା ଭଲସେ ନାଇଁ ଆସେ, ଝୁଲି ନାଇଁ ପାରେ। ଆଉ ଇନ ଟିକେ ଛୁଆମାନେ ସ୍ଲାଇଡ୍ କରୁଥିଲେ ବେଲେ ଟିକେ ସୁଟ୍ କରି ପକାଲି। ଆଉ ଇ ଛୁଆଟା ନା ଝୁଲା ଝୁଲୁଥିଲେ ବେଲେ ମୁଇଁ ଟାକିଥିଲି, କେତେବେଳେ ସେ ଝୁଲା ଝୁଲି ସାରବେ ବେଲେ ମୁଇଁ ଟିକେ ଉଠିଲେ ମୁଇଁ ଟିକେ ଝୁଲା ଝୁଲମି ବୋଲିକିରି ଟାକିଥାଏଁ। ଆଉ ଦେଖୁଥାଏଁ ତାକର୍ ଝୁଲା ଝୁଲବାର୍। ଆଉ ଇ ଛୁଆଟା ଯେତେବେଲେ ଓହ୍ଲାଲେ ନା, ତାପରେ ଫାଇନାଲି ମୋର୍ ଟାଇମ୍ ଆସିଗଲା।
ଝୁଲା ଝୁଲବାର୍ ଲାଗି। ହେଲେ କାଁ କରବେ, ଝୁଲା ଝୁଲବାର୍ ମୋର୍ ଟାଇମ୍ ଆସିଗଲା ଯେ ସେଟା ନା ଝୁଲାର ମାନେ ତାର୍ ପଟାଟା ନା ପୁରା ପ୍ଲେନ୍ ପଟା ଏ। ତ ଶାଢ଼ୀ ନା ବହୁତ ସ୍ଲିପ୍ ହଉଥିଲା। ଡ୍ରେସ୍ ମାନେ ବି ଝିଅମାନେ କହୁଥିଲେ ବହୁତ ସ୍ଲିପ୍ ହଉଛେ ଗୋ, ଆଉ ଝୁଲି ନାଇଁ ହେବାର୍ କହିକିରି। ତ ମୋର୍ ଶାଢ଼ୀଟା ନା ଆଉ ସ୍ଲିପ୍ ହଉଥିଲା। ତ ବସିକିରି ମାନେ ଦୂରକେ ଯାଇକିରି ମାନେ ବସ୍ମି ଆଉ ଝୁଲା ଝୁଲମି ନିଜେ ବୋଲବେ ନା, ତ ବିଲକୁଲ ନାଇଁ ହଉଥାଏ, ସ୍ଲିପ୍ ହେଇଯାଉଥାଏ, ଖସରି ଯାଉଥାଏ। ତ ଝୁଲା ଭଲସେ ଝୁଲି ନାଇଁ ହେଲା। ମିଲଲା ବେଲେ ଚାନ୍ସ ହେଲେ କାଁ କରବି, ମୁଇଁ ଝୁଲି ନାଇଁ ପାରିଲି ଭଲସେ। ଆଉ ତା ହେ ଝିଅକେ କହିଲି ଟିକେ ଟିକେ ଠେଲେଇ ଦିଅ ତ କହିଲି ବେଲେ ଟିକେ ଟିକେ ଠେଲେଇ ଦେଲେ ନା ଠିକ୍ ସେ ନାଇଁ ହୁଏ, ନିଜେ ବରଂ ଝୁଲବେ ନା ତ ବଢ଼ିଆ ସେ ଝୁଲି ହେସି। ଲେକିନ୍ କାଁ କରବେ, ସ୍ଲିପ୍ ହଉଥିଲା, ହେଥିର୍ଲାଗି ଭଲସେ ଝୁଲି ନାଇଁ ହେଲା। ର ର ଏଟା ଝୁଲା ଝୁଲି ଝୁଲି ସାରିଲି, ଆଉ ଏଟା ରିଟର୍ନ ଘରକେ ଯାଉଛୁଁ। ତ ଇନେ ଦେଖୁନ୍ କେନ୍ତା ବଢ଼ିଆ ଗଛ୍ ମାନେ କେନ୍ତା ବଢ଼ିଆ କଟିଂ କରାହେଇକରି ନା ଝିଅ ଗୁଟେ ପୁରା ମାନେ ଲଙ୍ଗ ଗାଉନ୍ ପିନ୍ଧିକରି ଗମଲା ବୋହିଲା ଭଳିଆ ଦେଖାଯାଉଛେ। ତ ମୁଇଁ ହେଟା ଟିକେ ସୁଟ୍ କଲି, ଭଲ୍ ଲାଗଲା ମତେ, ତ ସୁଟ୍ କରି ପକାଲି। ଆଉ ଏଇଟା ଆଜ୍ଞାଙ୍କର୍ ସାଙ୍ଗେ ବାହାରି କରି ଏଇଟା ପଲେଇ ଆସୁଛୁଁ। ଆଜ୍ଞା ତ ତରତରେଇ ଯାଉଥିଲେ। ଫାଇନାଲି ତାକର୍ ବି ମନଟା ଶାନ୍ତି ହେଇଥିବା। ତ ଦେଖିଲେ, ଇଟା ଥିଲା ଭାଡ଼େଶ୍ୱର ପାର୍କର ଭିଡ଼ିଓଟା। ଆପଣମାନଙ୍କୁ କେନ୍ତା ଲାଗଲା ଯେ ପ୍ଲିଜ୍ କମେଣ୍ଟ କରିକି ନିଶ୍ଚୟ ବତାବେ। ଆଉ ଭଲ୍ ଲାଗିଥିବା ବେଲେ ପ୍ଲିଜ୍ ଲାଇକ୍ଟେ କରବାକେ ନାଇଁ ଭୁଲବେ। ଆଉ ଯେନ୍ମାନେ ସବସ୍କ୍ରାଇବ୍ ନାଇଁ କରି ପ୍ଲିଜ୍ ସବସ୍କ୍ରାଇବ୍ ବି କରିଦେବେ। ତାହେଲେ ଦେଖାମା ଫେର୍ ନେକ୍ସଟ ଭିଡ଼ିଓରେ। ସେତେବେଲେ ଯାକ ରହିଲି, ଜୁହାର, ଜୟ ମା ସମଲେଇ।